ନାରାୟଣପାଟଣା ର ଖଣି ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ବିଧାୟକ ପବିତ୍ର ସାଉନ୍ତା। କୋରାପୁଟ ଜିଲ୍ଲା ମଦନଯୋଡ଼ିସ୍ଥିତ ନାଲକୋ କମ୍ପାନୀ ପାଇଁ ଅନେକ ଦୁର୍ଗମ ଅଞ୍ଚଳ ଏବେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। କମ୍ପାନୀ ନିର୍ମାଣ ସମୟରେ ଦୁର୍ଗମ ଅଞ୍ଚଳବାସୀଙ୍କୁ ନାହିଁ ନଥିବା ପ୍ରତିଶ୍ରୁତି ଦେଇ ଆଜି ସେଥିରୁ ମୁହଁ ମୋଡ଼ି ନେଇଛି କମ୍ପାନୀ। କୋରାପୁଟ ଜିଲ୍ଲାରୁ ଖଣି ଉତ୍ତୋଳନ କରି କମ୍ପାନୀ କୋଟି କୋଟି ଟଙ୍କା ଆଦାୟ କରିଥିବା ବେଳେ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ପାଇଁ କୌଣସି ସୁବିଧା କରୁନଥିବା ଅଭିଯୋଗ ହୋଇଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ନାରାୟଣପାଟଣା ବ୍ଲକରେ ଦେଖିବାକୁ ମିଳିଛି। ଏହି ବ୍ଲକର ବିଜାଘାଟି ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ରୂପେ ପରିଚିତ ଥିବା ତଳଗଡ଼ତି, ଟଭାପଦର ଓ କିରୋଝୋଲା ଗ୍ରାମ ଖଣି ପ୍ରଭାବିତ ଅଞ୍ଚଳରେ ଥାଇ ବି ପୂରା ଅବହେଳିତ ଭାବେ ପଡ଼ି ରହିଛି। ଗ୍ରାମକୁ ଗମନାଗମନର ସୁବିଧା ନଥିବା ବେଳେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଇଛି। ତଥାପି ସବୁ ବିଷୟ ଜାଣି ବି ପ୍ରଶାସନ ନୀରବଦ୍ରଷ୍ଟା ପାଲଟିଛି। ଏନେଇ ଲକ୍ଷ୍ମୀପୁର ଯୁବ ବିଧାୟକ ପବିତ୍ର ସାଉନ୍ତା ଉକ୍ତ ଗ୍ରାମଗୁଡ଼ିକ ଗସ୍ତ କରି ଲୋକଙ୍କ ସମସ୍ୟା ଉପରେ ପଚାରି ବୁଝିଛନ୍ତି। ବିଧାୟକଙ୍କ ସେସବୁ ଗ୍ରାମକୁ ଯିବା କ୍ଷଣି ଗ୍ରାମବାସୀଙ୍କ ଭିଡ଼ ଜମିଥିଲା। ଏପରିକି ତାଙ୍କୁ ଫୁଲମାଳ ପକାଇ ସ୍ୱାଗତ କରିବା ସହ ଗୋଟି ଗୋଟି କରି ସମସ୍ୟା ବିଷୟରେ ଜଣାଇଥିଲେ। ଖୋଦ୍ ବିଧାୟକ ସମସ୍ତ ଗ୍ରାମର ଅବସ୍ଥା ଦେଖି ତାଜୁବ ହେବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଗ୍ରାମବାସୀଙ୍କୁ କହିଥିଲେ। ବର୍ତ୍ତମାନ ଗ୍ରାମବାସୀଙ୍କ ସମସ୍ୟା ଆଗକୁ ସମାଧାନ ନହେଲେ ବିଧାୟକ ନାଲକୋ କମ୍ପାନୀ ବିରୁଦ୍ଧରେ କି ପଦକ୍ଷେପ ଗ୍ରହଣ କରିବେ, ତା ଉପରେ ସବୁରି ନଜର ରହିଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।